ସଦାପ୍ରଭୁଙ୍କ ମାନକୁ ଧନ୍ୟବାଦ ଦେବା ସହିତ ଆପଣ ପ୍ରତ୍ୟେକଙ୍କୁ ପ୍ରଭୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆମର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଏ ଅମୃତମାନା କାର୍ଯ୍ୟକ୍ରମ ଦ୍ୱାରା ଆମେ ପ୍ରତିଦିନ ପ୍ରଭୁଙ୍କର ଗୋଟିଏ ବାକ୍ୟକୁ ଧ୍ୟାନ କରିପାରୁଛୁ ଏବଂ ଆପଣମାନଙ୍କ ସହିତ ମାଙ୍କର ଏକ ସୁନ୍ଦର ସହଭାଗିତା ହେଉଛି। ତେଣୁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉ। ଅନୁରୋଧ କରେ, ଯେଉଁମାନେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇ କ୍ଷଣି ସେମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମମାନଙ୍କ ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ, ଅନ୍ୟକୁ ଦିଅନ୍ତୁ, ଅନ୍ୟମାନେ ମଧ୍ୟ ବାକ୍ୟର ଅଂଶୀ ହୁଅନ୍ତୁ। ତତ୍ସହିତ ଆମମାନଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ ଗୁଡ଼ିକୁ ଜାଣିବା ନିମନ୍ତେ ଆମମାନଙ୍କର ଏହି ଚ୍ୟାନେଲର ବେଲ୍ ଆଇକନ୍କୁ ମଧ୍ୟ ଆପଣମାନେ ଚିପି ଦିଅନ୍ତୁ, ଯାହାଦ୍ୱାରା ଆମର ପରବର୍ତ୍ତୀ ନୋଟିଫିକେସନ୍ ଆପଣ ସହଜରେ ପାଇପାରିବେ। ଆସନ୍ତୁ, ଆଜିର ବାକ୍ୟକୁ ଯିବା ପୂର୍ବରୁ ପ୍ରାର୍ଥନା କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ଦିବସ ପାଇଁ, ସୁନ୍ଦର ସମୟ ପାଇଁ। ହଁ ପ୍ରଭୁ, ତମରି ଯୋଜନା ଅନୁସାରେ ତମ ଚରଣ ତଳକୁ ଆମେ ଆସିଛୁ। ତୁମେ ପ୍ରତିଦିନ ଆମମାନଙ୍କୁ ସୁଯୋଗ ଦେଉଛ ତମ ଚରଣ ତଳେ ବସିବାକୁ। ହଁ ପ୍ରଭୁ, ଆଜି ଯେଉଁ ବାକ୍ୟ ଦେବାକୁ ଯାଉଛ, ତା ମାଙ୍କ ନିମନ୍ତେ ଏକ ଆଶୀର୍ବାଦର ବାକ୍ୟ ହଉ, ଏକ ଶିକ୍ଷାର ବାକ୍ୟ ହଉ ଏବଂ ଆମମାନଙ୍କ ଜୀବନ ନିମନ୍ତେ ଏକ ଶକ୍ତିଶାଳୀ ବାକ୍ୟ ହଉ। ତମେ ହିଁ ସାହାଯ୍ୟ କର, ଆଶୀର୍ବାଦ କର, ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କୁ ଯୋଗାଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ସଦାପ୍ରଭୁ ଯୁଦ୍ଧ ଶିଖାନ୍ତି। ସଦାପ୍ରଭୁ ଯୁଦ୍ଧ ଶିଖାନ୍ତି। ଆମେ ବାକ୍ୟରୁ ଗୋଟେ ଅଂଶ ପାଠ କରିବା। ଗୀତ ସଂହିତା 144 ଗୀତ, ତାର ପ୍ରଥମ ପଦ। ଗୀତ ସଂହିତା 144 ଗୀତ, ତାର ଏକ ପଦ ଲେଖାଯାଏ, ମୋହର ଶୈଳ ସ୍ୱରୂପ ସଦାପ୍ରଭୁ ଧନ୍ୟ ହୁଅନ୍ତୁ, ସେ ମୋ ହସ୍ତକୁ ଯୁଦ୍ଧ ଶିଖାନ୍ତି ଓ ମୋ ଆଙ୍ଗୁଳିକି ସଂଗ୍ରାମ ଶିଖାନ୍ତି। ଦାଉଦ ହେଉଛନ୍ତି ରାଜା। ସେ ଜଣେ ବଡ଼ ଯୋଦ୍ଧା ମଧ୍ୟ। ଅନେକ ଯୁଦ୍ଧରେ ସେ ବିଜୟୀ ହେଇଛନ୍ତି। ସେ ଲେଖୁଛନ୍ତି, ସଦାପ୍ରଭୁ ତାଙ୍କର ଶୈଳ ସ୍ୱରୂପ, ସେ ତାଙ୍କର ହସ୍ତକୁ ଯୁଦ୍ଧ ଶିଖାନ୍ତି ଏବଂ ତାଙ୍କର ଆଙ୍ଗୁଳିକି ସଂଗ୍ରାମ ଶିଖାନ୍ତି। ଦାଉଦ ତାଙ୍କର ଅଭିଜ୍ଞତାରେ ଏହା କୁହନ୍ତି। ଆମ ଜୀବନକୁ ଯଦି ଆମେ ଦେଖୁ, ଆମେ ମଧ୍ୟ ଏକ ପ୍ରକାର ଯୁଦ୍ଧର ସମ୍ମୁଖୀନ ହେଉଛୁ, ଯାହା କୌଣସି ବ୍ୟକ୍ତି ସହିତ ନୁହଁ, କୌଣସି ଗୋଷ୍ଠୀ ସହିତ ନୁହଁ, ତାହା ହେଉଛି ଶୈତାନର ବିରୁଦ୍ଧରେ। ଏହାକୁ କୁହାଯାଏ ଆତ୍ମିକ ଯୁଦ୍ଧ। ଏହି ଯୁଦ୍ଧ ଲଢ଼ିବା ସମୟରେ ମନେ ରଖିବା, ଦାଉଦ କହନ୍ତି, ସଦାପ୍ରଭୁ ଆମକୁ ଯୁଦ୍ଧ ଶିଖାନ୍ତି, ଆମକୁ ପ୍ରସ୍ତୁତ କରୁଛନ୍ତି ସିଏ। ଏହା କହିବା ସମୟରେ ଦାଉଦ ଏହା ମଧ୍ୟ କୁହନ୍ତି ପଦର ଆରମ୍ଭରେ, ସଦାପ୍ରଭୁ ମୋହର ଶୈଳ ସ୍ୱରୂପ। ଆମେ ମଧ୍ୟ ଈଶ୍ୱରଙ୍କ ରୂପୀ ବା ଖ୍ରୀଷ୍ଟ ରୂପୀ ଶୈଳ ଉପରେ ଛିଡ଼ା ହୋଇଅଛୁ। ଯଦି ଆମେ ଆତ୍ମିକ ଯୁଦ୍ଧ କରୁଛୁ, ମନେ ରଖିବା ଦରକାର, ଆମେ ବିଶ୍ୱାସରେ ଟଳମୟ ହେବା ନାହିଁ। ତିନୋଟି ବିଷୟ ପ୍ରତି ବିଶେଷ ଧ୍ୟାନ ଦେବା ଦରକାର। ପ୍ରଥମ ବିଷୟଟି ହେଉଛି, ଦ୍ୱିତୀୟ ପଦରେ ଦାଉଦ କହନ୍ତି, ସଦାପ୍ରଭୁ ମୋହର ସ୍ନେହପୂର୍ଣ୍ଣ କରୁଣା, ମୋହର ଗଡ଼, ମୋହର ଉଚ୍ଚ ଦୁର୍ଗ, ମୋର ଉଦ୍ଧାରକର୍ତ୍ତା, ମୋର ଢାଲ, ମୋହର ଆଶ୍ଚର୍ଯ୍ୟ ଭୂମି। ସେ ମୋ ଶତ୍ରୁକୁ ମୋ ପାଦ ତଳେ ବଶୀଭୂତ କରନ୍ତି। ଦାଉଦ ଜାଣିଛନ୍ତି ସେ କାହା ପାଇଁ ଲଢ଼ୁଛନ୍ତି, କିଏ ତାଙ୍କ ସଙ୍ଗରେ ଅଛନ୍ତି। ଯେତେବେଳେ ଆମେ ଶତ୍ରୁ ବିରୁଦ୍ଧରେ ଯୁଦ୍ଧ କରୁ, ଆମର ମଧ୍ୟ ସମ୍ପୂର୍ଣ୍ଣ ଭରସା ଈଶ୍ୱରଙ୍କ ଉପରେ ହେବା ଆବଶ୍ୟକ। ସେ ଆମକୁ ବିଜୟ ଦେବେ। କାରଣ ଆମମାନଙ୍କ ଶତ୍ରୁ ହେଉଛି ଶୈତାନ, ଆଉ ଶୈତାନକୁ ପରମେଶ୍ୱର ପୂର୍ବରୁ ହିଁ ପରାଜୟ କରିସାରିଛନ୍ତି। ତେଣୁ ଆମେ ଯେତେବେଳେ ଶୈତାନ ବିରୁଦ୍ଧରେ ଯୁଦ୍ଧ କରୁଛୁ, ଆମମାନଙ୍କ ସମ୍ପୂର୍ଣ୍ଣ ଭରସା ଈଶ୍ୱରଙ୍କ ଉପରେ ଥିବାର ଅଛି, ଯାଦ୍ୱାରା ସେ ଆମମାନଙ୍କୁ ବିଜୟ ଦେବେ। ଦ୍ୱିତୀୟ ବିଷୟଟି, 3 ପଦରେ ଦାଉଦ ସଦାପ୍ରଭୁଙ୍କୁ ପଚାରୁଛନ୍ତି, ମନୁଷ୍ୟ କିଏ ଯେ ତୁମ୍ଭେ ତାର ପରିଚୟ ନିଅ? ମନୁଷ୍ୟ ସନ୍ତାନ ବା କିଏ ଯେ ତୁମ୍ଭେ ତାକୁ ଗଣ୍ୟ କର? ଏଠାରେ ଦାଉଦଙ୍କ ମନ ମଧ୍ୟରେ କିଛି ପ୍ରଶ୍ନ ଅଛି। ସେ ତା କୌଣସି ମନୁଷ୍ୟ ପାଖରେ ରଖୁନାହାନ୍ତି। ସେ ସମସ୍ତ ପ୍ରଶ୍ନକୁ ସଦାପ୍ରଭୁଙ୍କ ସମ୍ମୁଖରେ ରଖୁଛନ୍ତି। ସେହିପରି ଆମର ସମସ୍ତ ସନ୍ଦେହ, ସମସ୍ତ ପ୍ରଶ୍ନକୁ ପ୍ରଭୁଙ୍କଠାରେ ରଖିବା ଉଚିତ। କିନ୍ତୁ ଆମେ ଅନେକ ସମୟରେ ମନୁଷ୍ୟମାନଙ୍କର ସାହାଯ୍ୟ ନେଇଥାଉ। ସଦାପ୍ରଭୁ ଆମକୁ ସମସ୍ତ ବିଷୟରେ ଉତ୍ତର ଦେବେ ବୋଲି ଆମର ବିଶ୍ୱାସ ଥିବାର ଅଛି। ଆମମାନଙ୍କ ଆଶା ଭରସା ସଦାପ୍ରଭୁ ହିଁ ହେବାର ଅଛି। ଆମ ମନ ଭିତରେ କୌଣସି ପ୍ରଶ୍ନ ଆସିଲେ ସେ ପ୍ରଶ୍ନରେ ଆମେ ବିଚଳିତ ହେବା ନାହିଁ। ଆମେ ବିଚଳିତ ହେଇକି କୌଣସି ମନୁଷ୍ୟ ପାଖରେ ସାହାଯ୍ୟ ନେବା ନାହିଁ। ସର୍ବପ୍ରଥମେ ପରମେଶ୍ୱରଙ୍କୁ ସେ ପ୍ରଶ୍ନ ପଚାରିବା, ସେ ତାର ଉତ୍ତର ଦେବେ। ଦାଉଦ ଯେପରି ପ୍ରଶ୍ନ ପଚାରୁଛନ୍ତି ସଦାପ୍ରଭୁଙ୍କୁ। ତୃତୀୟ ବିଷୟଟି ହେଉଛି, 9 ପଦରେ ଆମେ ଦେଖୁ ଦାଉଦ କହନ୍ତି, ମୁଁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନୂତନ ଗୀତ ଗାନ କରିବି, 10 ତାର ଯନ୍ତ୍ରରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ମୁଁ ପ୍ରଶଂସା ଗାନ କରିବି। ଦାଉଦ ତାଙ୍କ ଜୀବନରେ ଅନେକ ଅନେକ କଷ୍ଟ ମଧ୍ୟ ଦେଇ ଗତି କରିଛନ୍ତି, ଅନେକ ଘଡ଼ି ସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛନ୍ତି। ଦାଉଦଙ୍କ ଜୀବନ ଏକ ସଂଘର୍ଷପୂର୍ଣ୍ଣ ଜୀବନ ଥିଲା। କିନ୍ତୁ ଦାଉଦ ସଦାପ୍ରଭୁଙ୍କ ମହିମା କରିବା, ପ୍ରଶଂସା କରିବା କଦାପି ଛାଡ଼ି ନାହାନ୍ତି। ସେଥିପାଇଁ ଦାଉଦ କହନ୍ତି, ମୁଁ ସର୍ବଦା ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ସ୍ତୁତି ବନ୍ଦନା କରିବି, ସଦାପ୍ରଭୁଙ୍କ ପ୍ରଶଂସା କରୁଥିବି। ଏଥିରୁ ଆମେ ଶିଖୁ, ଆମେ ମଧ୍ୟ ଏକ ଆତ୍ମିକ ଯୁଦ୍ଧରେ ଗତି କରୁଛୁ। ଆମକୁ ମଧ୍ୟ ସ୍ମରଣ ରଖିବାର ଅଛି ଯେ ଆମେ କଦାପି ଅଭିଯୋଗ କରିବା ନାହିଁ, ବରଂ ସର୍ବଦା ସଦାପ୍ରଭୁଙ୍କ ପ୍ରଶଂସା ଓ ଧନ୍ୟବାଦ କରୁଥିବା। ଆମେ ସର୍ବଦା ମନେ ରଖିବା, ଆମେ ଯେଉଁ ଆତ୍ମିକ ଯୁଦ୍ଧ ନିମନ୍ତେ ଛିଡ଼ା ହେଇଛୁ ତାହା ଶୈତାନ ବିରୁଦ୍ଧରେ ଯୁଦ୍ଧ। ଆମେ ମନେ ରଖିବା ଦରକାର, ଆମର ପରମେଶ୍ୱର ଆମର ଶୈଳ ସ୍ୱରୂପ। ଆମର ସମ୍ପୂର୍ଣ୍ଣ ଭରସା ସଦାଙ୍କ ଉପରେ ରଖିବାର ଅଛି। ଆମ ମନ ମଧ୍ୟରେ ଥିବା ସମସ୍ତ ପ୍ରଶ୍ନ ସଦାପ୍ରଭୁଙ୍କୁ ପଚାରିବାର ଅଛି ଏବଂ ସର୍ବଦା ସଦାପ୍ରଭୁଙ୍କ ପ୍ରଶଂସା ଓ ଧନ୍ୟବାଦ କରିବାର ଅଛି। କାରଣ ସେହି ସଦାପ୍ରଭୁ ହିଁ ଆମମାନଙ୍କୁ ଯୁଦ୍ଧ ଶିଖାନ୍ତି, ଯେଉଁ ଯୁଦ୍ଧ ଆମେ ବର୍ତ୍ତମାନ ଲଢ଼ୁଛୁ ଶୈତାନ ବିରୁଦ୍ଧରେ। ଯଦି ସଦାପ୍ରଭୁ ଆମକୁ ସାହାଯ୍ୟ କରିବେ ନାହିଁ, ସେ ଯଦି ଯୁଦ୍ଧ ଶିଖେଇବେ ନାହିଁ, ଆମେ ଶୈତାନ ଠାରୁ ପରାଜୟ ହେଇଯିବା। ତେଣୁ ମନେ ରଖିବା, ଶୈତାନ ସର୍ବଦା ଜଗି ବସିଛି ଆମକୁ ହରାଇବା ପାଇଁ, ଆମକୁ ବିଜୟ ଦେବା ପାଇଁ ପ୍ରଭୁ ଜଗି ବସିଛନ୍ତି। ତେଣୁ ପ୍ରଭୁଙ୍କର ସାହାଯ୍ୟ ନେବା। ସଦାପ୍ରଭୁ ହିଁ ଆମମାନଙ୍କୁ ଯୁଦ୍ଧ ଶିଖାନ୍ତି। ଆମେ ତାଙ୍କଠାରୁ ଯୁଦ୍ଧ ଶିଖିବା ଏବଂ ଶୈତାନକୁ ପରାଜୟ କରିବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ପ୍ରଭୁ, ତମେ ହିଁ ଆମମାନଙ୍କୁ ଯୁଦ୍ଧ ଶିଖଉଛ ପ୍ରଭୁ, କାରଣ ଆମମାନଙ୍କ ବର୍ତ୍ତମାନର ଯୁଦ୍ଧ କୌଣସି ମନୁଷ୍ୟ ସହିତ ନୁହଁ, କେବଳ ଶୈତାନ ସହିତ, ଶୈତାନର ଶକ୍ତି ସହିତ। ତମେ ଆମମାନଙ୍କୁ ଯୁଦ୍ଧ ଶିଖାଅ, ଯେପରି ଆମେ ଶୈତାନକୁ ପରାଜୟ କରିପାରିବୁ ଏବଂ ତମର ପ୍ରଶଂସା କରୁ କରୁ ଆମର ପ୍ରତିଦିନ ଆମେ କାଟିବୁ। ସେହିପରି ଅନୁଗ୍ରହ ଆଶୀର୍ବାଦ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।